ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା କମ୍ପ୍ୟୁଟରର ପ୍ରାକ୍ଟିସ୍ ସେଟ୍ 1। ଟୋଟାଲ୍ 20ଟା କ୍ୱେଶ୍ଚିନ୍ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ସବୁଯାକ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ଯେପରିକି OSSC, OSSSC, CGL, LTR, RST, all teacher exam ପାଇଁ ଏ ଯେଉଁ କମ୍ପ୍ୟୁଟର କ୍ୱେଶ୍ଚିନ୍ କରିମି, ଡାଇରେକ୍ଟ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କେଉଁ ଟାଇପ୍ର 20ଟା କ୍ୱେଶ୍ଚିନ୍ ଆସୁଛି ପ୍ରିଭିୟସ୍ ଇୟର୍ରେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ତୁମର RST, LTR, all teacher ଏକ୍ଜାମ୍ରେ ଦେଖିବାକୁ ପାଇବ। ସବୁ ପିଲା ଭିଡ଼ିଓ ଟିକେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅ ଏବଂ ସବୁ ପିଲା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। ଦେଖ, କମ୍ପ୍ୟୁଟର ପ୍ରାକ୍ଟିସ୍ ସେଟ୍ 1ର ଫାଷ୍ଟ କ୍ୱେଶ୍ଚିନ୍ ଦେଖ। What is the full form of OSI? ସେ କହୁଛି OSIର ଫୁଲ୍ ଫର୍ମ କ'ଣ ହେବ? ତାର ଆନ୍ସର୍ ହେବ option D, Open System Interconnection. ତାହେଲେ OSI stand for Open System Interconnection. Second question ଦେଖ। The metal or plastic case that houses the physical component of a computer together is called the dash. ସେ କହିଲା, the metal or plastic case that houses the physical component of a computer together is called the system unit. Option A ଦେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଟା ହେଉଛି କମ୍ପ୍ୟୁଟର ବ୍ରେନ୍। କମ୍ପ୍ୟୁଟର ବ୍ରେନ୍ କୁହନ୍ତି CPU। Storage device ଆମର କେଉଁଟା? ଯେପରି ମେମୋରି ହେଲେ, ସେଥିରେ ସବୁ ଡାଟା ଆମେ ଷ୍ଟୋରେଜ୍ କରିପାରିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖ। Which of the following is not a computer programming language? ଯେଉଁ ଚାରିଟା ଅପସନ୍ ଦେଲା, ୟାଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ? C, C++, Fortran, ଏ ତିନିଟା ହେଉଛି କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। କିନ୍ତୁ Windows is not a computer programming language. ୱିଣ୍ଡୋଜଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତେଣୁ ୱିଣ୍ଡୋଜଟା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ। ତେଣୁ ଆନ୍ସର୍ ହେବ ଅପସନ୍ ଡି। ଏ ସବୁ ଯାକ କ୍ୱେଶ୍ଚିନ୍ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତେଣୁ ସବୁ ଯାକ କ୍ୱେଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, 4 ନମ୍ବର ଦେଖ। One security method is encryption, but encryption does not to keep digital pest and hackers out. To accomplish this goal, we need କ'ଣ ହେବ? ତାର ଆନ୍ସର୍ ହେବ ଫାୟାରୱାଲ୍। ଅପସନ୍ ହେବ D. One security method is encryption, but encryption does not nothing digital pest and hackers out. To accomplish this goal, we need firewall. 5 number ଦେଖ। Firewalls are used to protect against. ସେ କହୁଛି ଫାୟାରୱାଲ୍ସ ଏରା କେଉଁଠାରେ ବ୍ୟବହାର କରାଯାଏ? ତାର ଆନ୍ସର୍ ହେବ ଅପସନ୍ ଏ, ଅନଅଥରାଇଜଡ୍ ଆଟାକ୍। ତାହେଲେ firewalls are used to protect against unauthorized attack. 6 number ଦେଖ। Which of the following is not a storage device? ୟାଙ୍କ ଭିତରୁ କେଉଁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ହାର୍ଡ଼ ଡିସ୍କ ହେଲା, CD ହେଲା, ଫ୍ଲପି ଡିସ୍କ ହେଲା, ଏସବୁ ଯାକ ହେଉଛି ଷ୍ଟୋରେଜ୍ ଡିଭାଇସ୍, ଯେଉଁଥିରେ ଡାଟା ଆମେ ଷ୍ଟୋରେଜ୍ କରିପାରିବା। ତେଣୁ ଆନ୍ସର୍ ହେବ option D, none of the above. ସିଡ଼ିର ଫୁଲ୍ ଫର୍ମଟା ହେଉଛି compact disc. CD, floppy disk, hard disk, ଏରା ସବୁ ଯାକ ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following performs modulation and demodulation of signal? ତାହେଲେ ମଡୁଲେସନ୍ ଆଉ ଡିମଡୁଲେସନ୍ ସିଗ୍ନାଲ କାମଟା କିଏ କରେ? ତାର ଆନ୍ସର୍ ହେବ ମୋଡେମ୍। କାରଣ ମୋଡେମ୍ର ଫୁଲ୍ ଫର୍ମଟା ହେଉଛି ମଡୁଲେଟର ଡିମଡୁଲେଟର। ତାହେଲେ modem perform modulation and demodulation of signal. Next question ଦେଖ। Which of the followings are component of central processing unit? ସେ କହିଲେ ସିପିୟୁର କମ୍ପୋନେଣ୍ଟ ନାଁ ଗୁଡ଼ା କୁହ। ତାହେଲେ ସିପିୟୁର ପାର୍ଟ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, ଯେଉଁଟା କୁହନ୍ତି ALU, ଆଉ ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, CU। ତାହେଲେ ALU and CU are the component of central processing unit. ତେଣୁ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ନମ୍ବର ଦେଖ। What does CAD stand for? ସେ କହିଲେ ସିଏଡିର ଫୁଲ୍ ଫର୍ମ କ'ଣ?
CAD stand for computer aided design. ତାହେଲେ CAD stand for ହେଉଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅ। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ତୁମର ହାଇସ୍କୁଲ ଟିଚର, LTR, OSSC CGL ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ଏକ୍ଜାମ୍ରେ ପାଇବ। 10 ନମ୍ବର ଦେଖ, which of the following places the common data elements in order from smallest to largest? ଯେତିକ ବି ଏଲିମେଣ୍ଟ ଦେଲା, ତାକୁ ସାନରୁ ବଡ଼ କ୍ରମେ ସଜେଇବା। ପ୍ରଥମେ ଆସିବ କ୍ୟାରେକ୍ଟର, କ୍ୟାରେକ୍ଟର ପରେ ହେଉଛି ଫିଲ୍ଡ, ତାପରେ ହେଉଛି ରେକର୍ଡ଼, ତାପରେ ହେଉଛି ଫାଇଲ୍, ସବା ଲାଷ୍ଟରେ ଆସିବ ଡାଟାବେସ୍। ତେଣୁ ଆନ୍ସର୍ ହେବ ଅପସନ୍ ଏ। 11 ନମ୍ବର ଦେଖ, what is the default file extension for all Word document? ସେ କହୁଛି କେଉଁଟା file extension for all Word document? ତାର ଆନ୍ସର୍ ହେବ .doc। .docଟା ହେଉଛି file extension for all Word document. 12 number ଦେଖ, how will MS Word respond in repeated word? ସେ କହୁଛି MS ward କିପରି ରେସ୍ପଣ୍ଡ କରେ ରିପିଟେଡ଼ ୱାର୍ଡ଼ରେ? ତାର ଆନ୍ସର୍ ହେବ option A, a red wavy line under the repeated word. ଯଦି ଗୋଟେ ତୁମେ MS ୱାର୍ଡ଼ରେ ଗୋଟେ ୱାର୍ଡ଼ ଲେଖିଲ, ଯଦି ଏଇଟା ରଙ୍ଗ ଲେଖା ହେଇଥିବ, ତାହେଲେ ସେଇଟା କୋଉଭଳିଆ ଦେଖେଇବ? ସେଥିରେ ଗୋଟେ ଗାର ପଡ଼ିବ, ମାନେ red word, a red wavy line, ମାନେ ସେଇ ଯେଉଁ ଲେଖିଥିବ ଯେଉଁ ଲେଟରରେ, ସେଥିରେ ଗୋଟେ ରେଡ଼୍ ୱେଭି ଲାଇନ୍ଟା ଆସିବ। ତେଣୁ ଆନ୍ସର୍ ହେବ option A, a red wavy line under the repeated word will MS Word respond in repeated word. ଯଦି ସେ ୱାର୍ଡ଼ଟା ରିପିଟେଡ଼ ଥିବ, ତାହେଲେ ଗୋଟେ ରେଡ଼୍ ୱେଭି ଲାଇନ୍ ଅଣ୍ଡର କରିବ ସେ ଲାଇନ୍କୁ। ତେଣୁ ଆନ୍ସର୍ ହେବ ଅପସନ୍ ଏ। 13 ନମ୍ବର ଦେଖ, a term associated with the comparison of processing speed of different computer system is. ତାହେଲେ କମ୍ପ୍ୟୁଟର ଯେଉଁ ପ୍ରୋସେସିଂ ସ୍ପିଡ଼ଟା କେଉଁଥିରେ ମେଜର କରାଯାଏ? ତାର ଆନ୍ସର୍ ହେବ MIPS। MIPSର ଫୁଲ୍ ଫର୍ମଟା ହେଉଛି millions instruction per second. In MIPS, a term associated with the comparison of processing speed of a different computer system. Next question ଦେଖ, 14 ନମ୍ବର ଦେଖ, ଇଣ୍ଟରନେଟ୍ ୟୁଜେସ୍। ସେ କହୁଛି ଇଣ୍ଟରନେଟ୍ରେ କେଉଁଟା ବ୍ୟବହାର କରାଯାଏ? ସର୍କିଟ୍ ସୁଇଚିଂ ହେବନି କି ଟେଲିଫୋନ୍ ସୁଇଚିଂ ହେବନି କି ଟିଲେକ୍ସ ସୁଇଚିଂ ହେବନି। ତେଣୁ ଆନ୍ସର୍ ହେବ ଅପସନ୍ ଏ, ପକେଟ୍ ସୁଇଚିଂ। ତାହେଲେ ଇଣ୍ଟରନେଟ୍ ୟୁଜେସ୍ ପକେଟ୍ ସୁଇଚିଂ। ତେଣୁ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is an input device? ଆଙ୍କ ଭିତରୁ କେଉଁଟା ଗୋଟେ input device? Monitor, speaker, printer, ଏରା ସବୁ ଆଉଟପୁଟ୍ ଡିଭାଇସ୍। କିନ୍ତୁ keyboard is an input device. Input device ଅର୍ଥ ହେଉଛି ଆମେ କିଛି ଡାଟା ଏଥିରେ ଏଣ୍ଟର କଲେ ଯେ କମ୍ପ୍ୟୁଟରରେ, ମାନେ କମ୍ପ୍ୟୁଟର କିଛି ଡାଟା ଇନପୁଟ୍, ମାନେ କମ୍ପ୍ୟୁଟର କିଛି ଡାଟା ଆମେ ଯଦି ଇନପୁଟ୍ କରିବା, ଏଟା ହେଉଛି ଆମର ଇନପୁଟ୍ ଡିଭାଇସ୍। ଯେପରି କିବୋର୍ଡ଼ ହେଲା, ସ୍କାନର ହେଲା, ଏରା ସବୁ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। କିନ୍ତୁ ମନିଟର, ସ୍ପିକର, ପ୍ରିଣ୍ଟର ଏରା ସବୁ ଯାକ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which computer memory is used for storing program and data currently being processed by the CPU? ତାର ଆନ୍ସର୍ ହେବ ଅପସନ୍ ବି, ଇଣ୍ଟରନାଲ୍ ମେମୋରି। ତାହେଲେ internal memory is used for storing program and data currently being processed by the CPU. CPU ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପ୍ରମ୍ର ଫୁଲ୍ ଫର୍ମ କ'ଣ? ପ୍ରୋଗ୍ରାମେବୁଲ୍ ରିଡ୍ ଅନଲି ମେମୋରି। ଆଉ ଭୋଲେଟାଇଲ୍ ମେମୋରି ହେଉଛି କ'ଣ? ର୍ୟାମ୍। ଆଉ ନନ୍ ଭୋଲେଟାଇଲ୍ ମେମୋରି ହେଉଛି ରମ୍। ରମ୍ଟା ହେଉଛି ରିଡ୍ ଅନଲି ମେମୋରି ଆଉ ର୍ୟାମ୍ଟା ହେଉଛି random access memory. Next question ଦେଖ, a device that copy or reproduce text and images is also called. ତାର ଆନ୍ସର୍ ହେବ option A, optical scanner. Optical ସ୍କାନରଟା ହେଉଛି ଏକ ପ୍ରକାର ଡିଭାଇସ୍ ଯେଉଁଥିରେ ଆମେ କପି କରିପାରିବା ଏବଂ ରିପ୍ରଡ୍ୟୁସ୍ କରିପାରିବା ଇମେଜ୍ ଆଉ ଟେକ୍ସଟକୁ, ସେଇଟା କୁହନ୍ତି optical scanner. BCR, bar code reader, ଏଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଡିଜିଟାଲ କ୍ୟାମେରା, ଏଟା ବି ଏକ ଇନପୁଟ୍ ଡିଭାଇସ୍। 18 ନମ୍ବର ଦେଖ, the prefix that stands for billionth. ତାର ଆନ୍ସର୍ ହେବ nano. The prefix that stand for billionth is nano.
ତେଣୁ ଆନ୍ସର୍ ହେବ ଅପସନ୍ ସି। 19 ନମ୍ବର ଦେଖ, which of the following is not computer network? ଆଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ନେଟୱାର୍କ ନୁହେଁ? ଲ୍ୟାନ୍, ୱାନ୍, ମ୍ୟାନ୍। ତେଣୁ ଆନ୍ସର୍ ହେବ all of the above. ଲ୍ୟାନ୍ର full form ହେଉଛି ଲୋକାଲ୍ ଏରିଆ ନେଟୱାର୍କ, ୱାନ୍ଟା ହେଉଛି ୱାଇଡ଼ ଏରିଆ ନେଟୱାର୍କ ଆଉ ମ୍ୟାନ୍ଟା ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତେଣୁ ଆନ୍ସର୍ ହେବ all of the above is not a computer network. Practice ସେଟ୍ର last question ଦେଖ, 20 number, what is the full form of UTP? ୟୁଟିପିର ଫୁଲ୍ ଫର୍ମଟା କ'ଣ? ଦେଖ, UTP stand for unshielded twisted pair. ତାହେଲେ UTP stand for unshielded twisted pair. ସବୁ ପିଲା ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅ। ଆଉ ଯେଉଁ ବି ପିଲା ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅ। ପ୍ଲେ ଲିଷ୍ଟରେ କମ୍ପ୍ୟୁଟର ସବୁ ଯାକ ଟପିକ୍ ୱାଇଜ୍ ମୁଁ ଅଲରେଡ଼ି କରିଦେଇଛି। ସବୁ ପିଲା ଭିଡ଼ିଓକୁ ଦେଖିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ କମେଣ୍ଟ ଦିଅ, ଯାହାଫଳରେ ମୁଁ ବହୁତ ଭିଡ଼ିଓ ଆଉ ଆଣିମି। ଜୟ ଜଗନ୍ନାଥ।